ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ମାହେଶ୍ୱରୀ, welcome to my ନୂଆ ଭ୍ଲଗ୍। ତ ଇଆଡ଼େ ମୁଇଁ ଆଇଛେଁ ଖେତ୍କେ ବୁଲି ଆଇଛେଁ ଆଜି ସକାଳ ସକାଳ। ବର୍ଷା ଯେନ୍ ପ୍ରକାର ହେଇଛେ ଯେ ସବୁ ପୁରା ଆମ୍ ମାନେ ଟୋଲ୍ ବି ବେଟିଛେଁ ଅଧା ତିଆ। ମୁଇଁ ଏଇଟା ଫିକ୍ମି ମୁଜି ମାନେ ବୋଇଲେ ଗଜା ହେବା, ମାନେ ଗଛ ମାନେ ହେବା ବୋଲିକିରି ବେଟିଛେଁ ଏତ୍କି। ଏଇଟା ଦେଖ, ଏଇଟା ଆମ୍ ଗଛ ମୁକୁ କେନ୍ତା ପଡ଼ିଛେ ଆମ୍ ମାନେ ଯେ ଆମ୍ ଖାଇବାର୍ ଲୋକ୍ ଏକା ନିନ କିଏ। ତ ଦେଖ, ଆଗକେ ଆସ, ଦେଖାମି କେନ୍ତା ବର୍ଷା ହେଇଛେ ଆର୍ କେନ୍ତା ଆମ୍ ମାନେ ପଡ଼ିଛେ ଆମର୍ ଇନେ ଯେ। ଦେଖ କେନ୍ତା ଆମ୍ ପଡ଼ିଛେ ଯେ ପାଚଲାଟା ସବୁ ଏଇଟା। ହେଲା କେନ୍ ଆଡ଼େ ଯେ ମିଲବାର୍ ନି ଖାଇବାର୍ ଲାଗି, ଆର୍ ଆମର୍ ଇନେ ଗାଏଦା ମୋର୍ ବି ନି ପଚରାବାର୍ ଆମ୍ କେ ଖାଇବାର୍ ଲାଗି। ଦେଖ ତ କେନ୍ ପ୍ରକାର ପଡ଼ିଛେ ଆମ୍ ମାନେ ଏଇଟା ଯେ। କେତେ ଯା ପଡ଼ିଛେ ହିସାବ ନିନ, ଟ୍ରକ୍ ଟ୍ରକ୍ ଅଛି। ଯେନ୍ ଗଛକେ ଦେଖ ହେତ୍କି ଆମ୍ ପଡ଼ିଛେ ଏଇଟା ସବୁଆଡ଼େ। ଆଜିର ବର୍ଷା ରାତିରେ ଯେତେ ବି ହଉ, ଖାଲ ନାଲ ସବୁ ଢୁଳା ନଲିଆ ସବୁ ପ୍ୟାକ୍ ହେଇଯାଇଛେ। ଇଟା ମାଲ ଭଟା ମାନେ ବି ଦେଖ କେତେ ଲେଖାନ୍ ପାଏନ୍ ଅଛି ଯେ, ଅଣ୍ଟେ ଲେଖାନ୍ ପାଏନ୍ ଅଛି ସବୁ। ଧାନ ବୁନଲେ ପହ୍ଲା ରୁଇଲେ ହେବା କାଦୋ କରିକି, ଯେତେ ପାଏନ୍ ଲେଖାନ୍ ଅଛି ସବୁ ଦେଖ ତ। କାର କାର ବର୍ଷା ହେଇଛେ ଯେ କମେଣ୍ଟ କରବ, ଏତ୍କି ଲେଖାନ୍ ପାଏନ୍ କେନ୍ କେନ୍ ହେଇଛେ ଯେ। ଆମର ଏରିଆ ତ ପୁରା ଗୁଣ୍ଡ କରିଦେଇଛେ ପାଣି ବର୍ଷା, ଦେଖୁଛ କାହିଁ? ଯାହିଁ ଦେଖବ ଖାଲି ପାଏନ୍ ପାଏନ୍ ପାଏନ୍, ପୁରା ଜଳମଗ୍ନ କରିଦେଇଛେ ଆମର ଅଞ୍ଚଳକେ। ଇ ଗଛେ ବି ହେନ୍ତା ଆମ୍ ପଡ଼ିଛେ ଦେଖ, ଖାଇବାର୍ ଲୋକ୍ କିହେ ନିନ ବାବୁ। ଯେନ୍ ଯେନ୍ ଏରିଆରେ ଆମ୍ ନି ମିଲେ, ଆମର ଏରିଆକେ ଆସ, ଇନକେ ଆସ, ଆମର ଗାଁ ଆଡ଼େ ଆସ ଯେ ଆମ୍ ଉମା ନେବ ହେଲେ। ଇନେ ତ ଖାଇବାର୍ ଲୋକ୍ କିହେ ନିନ, କେତେ ଖାଇବ ଆମ୍ ଖାଇ ଖାଇ ବି ଅଭେ କରିନ ସବୁ। ଦେଖ ତ କେତେ ପଡ଼ିଛେ ଯେ, କେନ୍ ଆଡ଼େ ଯେ ମିଲବାର୍ ନି ଆର୍ କେନ୍ ଆଡ଼େ ଫିକି ଦେବାକେ ପଡୁଛେ। ଏଇଟା ଗଛ ତଲେ ମୁକୁ କେତେ ଲେଖା ଆମ୍ ପଡ଼ିଛେ ଯେ। ଯେନ୍ ଆଡ଼େ ଦେଖବ ଖାଲି ଆମ୍ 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 ସବୁ ଅଛି। ଭିତର ମୁକୁ ବି ପଡ଼ିଛେ ଦେଖ। ଖରା ମସିହା ଏଇ ଜାଗାଥି ଆମ୍ ଗଛ ରୁଇଥିଲି ଯେ, ଆମ୍ ଗଛ ନାଇଁ ସେ, ସରି, ମାୟା ଗଛ ରୁଇଥିଲି ଯେ ପାଏନ୍ ପୁନା କିଛି ଦେବାର୍ ନି ମତେ ଆର୍ ନେ ବାଞ୍ଚେନ ବଏଲା। ଦେଖ ତ ଆର୍ ମରିଗଲା ଗଛ ଯେ। ଏଟା କେତେ ମୁଇଁ ପାଏନ୍ ଦଉଥିଲି ବିଚରାକେ ହେନେ।
देखा आपने लापरवाही का नतीजा है।
ମାୟା ଗଛ ନାଇଁ ବାଞ୍ଚଲା ଯେ କାଁ ହେଲା, ଏଇ ଜାଗାଥି ଟୋଲ୍ ମଞ୍ଜି ଗୁଡ଼ା ତ ପକେଇ ଦେଇଥିମି। ଫେଲ୍ ଗଛ ଗୁଚା ହେଇଯିବା ବଡ଼ ହେବାରୁ। ମହୁଲ ମୁଲା ତ ବେଟମୁ ହେଲେ କମ୍ ସେ କମ୍। ଦେଖ, ଡୁଲି ମାନେ ପୁରବାର୍ ସାଙ୍ଗେ ସାଙ୍ଗେ ଆମର୍ ଇନର୍ ଗୁଟେ ବାହାରେ ଗୁଟେ କୁଆଁଟେ ଥିଲା, ସେଟା ବି ପୁରି ଗଲାନ, ପୁରା ପାସ୍କେ ପାଏନ୍ ପଲେଇ ଆସ୍ଲାନ। ଏଇଟା ଦେଖୁନ୍, ମସ୍ତ ହେବା ଗାଧବାର୍ ଲାଗି ଆଉ 2 ଦିନ ଗଲେ। ମୁଇଁ ଭାବୁଥିନି କି ଆମ୍ ଗଛ ମାନେ ସବୁ ମରିଯିବା ନଙ୍ଗା, ଖରା ମସିଆ ପାଏନ୍ ପୁନା ଦେବାନି ଯେ ବୋଲୁଥିନି ଯେ, ଦେଖଲା ବେଳକେ ମସ୍ତ ହେଇବସେ। ଏଇଟା ପାଆଲୁଛେ ବି ତାର୍ ପତର୍ ମାନେ ଦେଖ, ଇ ଗଛେ ଗୁଟେ, ଆର୍ ଗୁଟେ, ଏଇଟା ଗୁଟେ। ପାଏନ୍ ପୁନା ଦେବାର୍ ଟିକେ କମ୍ ହେଇଗଲା ଯେ ପୁରା ଆମର୍ ଆମ୍ ଗଛଟା ତାର୍ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିଦେଇଛେ। ଏଇଟା ଦେଖ, ଶୁଖା ଖାଡ଼ା ଖାଡ଼ା ହେଇଯାଇଛେ।
क्या बोला तूने?
ଦେଖ ଏଇଟା ପାଏନ୍ ମାନେ ଯେନ୍ ପ୍ରକାର ଯାଉଛେ, ଗାଧ ଗାଧ ଏନ୍ତା ଲାଗୁଛେ ମା ହା। ଯେତେ ଲେଖା ପାଏନ୍ ଯାଉଛେ ଦେଖ ତ, ଢୁଡ଼ା ନଲିଆ ସବୁ ପ୍ୟାକ୍। ତ ଦେଖୁନ୍। ବାଃ, ଆମର ହୀରାକୁଦ ଡ୍ୟାମ୍ ଯେନ୍ ପ୍ରକାର ଭୁସଲେ ଯେ ଦେଖ ତ, ଏଇଟା ବାନ୍ଧଲେ ବି କାମ ନି ଦେବା, ଯେତେ ଲେଖାନ ବର୍ଷା ବି ହେଇଥାଉ। ଦେଖ ତ ମା। ଆଜିର ପାଗଟା ଏନ୍ତା ଦିଶୁଛେ କି ପୁରା ନିକେ 7 ଦିନ ତକ ନି ଗାଧଲେ ବି ଚଲିଯିବା, ପୁରା ଶୀତ ମାସ ଲେଖାନ୍ ଲାଗୁଛେ। ପୁରା ସବୁଆଡ଼େ ପୁରା ଥଣ୍ଡା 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 ଲାଗୁଛେ। ଯାହିଁ ଦେଖବ ପୁରା ଖରାରେ ରହି ରହିକି ରହି ରହିକି ପୁରା ଜ୍ଞାନ ଉଡ଼ି ଯାଇଥିଲା ନା ବୁଆ, ଯେନ୍ ପ୍ରକାର ବର୍ଷାଟେ ହେଲା ଆଜି ବୁଲଛ ଦେଖ ତ ମା ହା। ତ ଏଇ ଜାଗାରେ ଗୁସା ଟିକେ ଅଛେ ଆମର ଆରି, ଇନେ ପକେଇଦେମି ମିଶନ ଟୋଲ ମଞ୍ଜି ମାନେ। ଫେଲ୍ ଗଛ ମାନେ ହେବା ହୋ, କେନ୍ତା ହେଁ ହେବା କି ନିଜେ କମେଣ୍ଟ କରବ ତ, ଏନ୍ତା ଜାଗା ଆମକୁ ଟୋଲ ଗଛ ହେସି କି ନିଜେ। ଦେଖ, ମୁଇଁ ସାବୁନ ଗଛ ଜଗେଇଥିଲି ଯେ ଏଇଟା ଗଲା ବର୍ଷଟା ବିଚରା ଖରା କରି ସେନ୍ରେ କରି ବଞ୍ଚିଛେ, ବଡ଼ କଥା ଏ। ପାଏନ୍ ପୁନା ତ କିଛି ଦେଇନି ପାରିଲି ଖରା ଦିନିଆ। ଏଇଟା ଗୋଟେ ସାବୁନ ଗଛ, ଆର୍ ଏଇଟା ଗୋଟେ ଅଛି ଭିତରେ ଅଛି ଇନ। ଆର୍ ଯେତେ ଏଇଟା ମୁଁ ରଖିଥିଲି ଯେ ଏଇଟା ମରି ମୁରା ଯାଇছে, ଯେନ୍ ଦିଶବାର ତ କିଛି ଆରୁ ଗଛ ମାନେ। ଏଇଟା ମୁଁ ଜଗେଇଥିଲି ଯେ ଖରା ଦିନେ ସାବୁନ ଗଛ ମାନେ ଜଗେଇ ଦେଇଥିଲି, ପାଏନ୍ ପୁନା ଦେଇନି ପାରିଲି, ସବୁ ମରି ମୁରା ଯାଇଛେ ଅଧା ତିଆ। ତ ଫାଇନାଲି ମୁଇଁ ଏଇଟା ଆସିଗଲି ଆମର୍ ଜୋର୍କେ, ଜୋର୍ ନେସେ ହୋ, ନାଲ୍ ଏ, ଆମର୍ ଖେତର୍ ନାଲ୍ ଏ, ସବୁଥିରେ ପାଏନ୍ କେ ଆଏସି। ଦେଖ କେନ୍ତା ପାଏନ୍ ଯାଉଛେ। ଏଇ ଜାଗାରେ ଆମେ ମାଛ୍ ବସାସୁଁ, କେନ୍ତା ବଢ଼ିଆ ଦିଶୁଛେ ଦେଖ ତ। ଗାଧବାର୍ ଲାଗି ମନ୍ ଲାଗୁଛେ ଯେ କାଁ କରବ, ନୂଆ ପାଏନ୍ ଗାଧେଇ ଦେଲା ବେଲେ ଜର୍ ନାକାଡ଼ୁ ବାହାରି ପଡ଼ବା କଞ୍ଚା ପାଏନ୍, କାଁ କରବ। ଦେଖ, ମୁଇଁ ଏଇଟା ଜୋର୍ ପାର୍ ହଉଛେ, ପୁରା ଘିଚି ନଉଛେ ରେ ବୁଆ। ଘିଚି ନେଲା ପୁରା ସିଧା ପଲେଇ ଯିବ ମହାନଦୀକେ ବୋଲୁଛେ ଇନୁ। ଖିଡ଼ି ଖିଡ଼ି ନେବା, କେନ୍ତା ପାଏନ୍ ଅଛି ଦେଖ ତ। ନଙ୍ଗଲ ଜୁତମି ବୋଲି ଭାବିଥିନି ଆଜି, ସବୁଆଡ଼େ ପାଏନ୍ ବର୍ଷି ଦେଖ ତ। କେତେ ଲେଖାନ୍ ଆମର ଖେତ୍ ପାଏନ୍ ଅଛି ଏଇଟା ଆଜି। ଆର୍ କାଣା ବତର୍ ହେବା, 15 ଦିନ ଯାଏ ବତର୍ ନି ହୁଏନ, ଯେତେ ଖରା ହେଲେ ବି ଦେଖ ତ। ହେଲା ପାଏନ୍ ବୋଲି ପାଏନ୍ କେନ୍ ବୁଆ।
କେଁ ହିସାବେ କାଦ କଲେ ହେବା ସେ ନଙ୍ଗଲ କାଣା ଖୁବ୍ ଏଇନା ଆରୁ।
साला ये दुख काहे खत्म नहीं होता बे?
ଇଟା ନୂଆ କଥା ରେ ବାବୁ, ମଟର ଫଟର ନି ଚଲେଇକରି ଟାଙ୍କି ଭିତରେ କେନ୍ କେନ୍ ଆଡ଼ୁ ପାଏନ୍ ଆଉଛେ ଯେ ଦେଖ ତ ଏଇଟା। ହେଁ, ତ ପାଏନ୍ ନାଇଁ ଆଉଛେ ଏଇଟା। ହେଁ, ସେପଟେ ଫେର୍ ବାହାରୁଛେ ଟିକେ ଟିକେ ପାଇପ୍ରେ। ନୂଆ ନୂଆ କଥା ମାନେ ଦେଖବାକେ ମିଲୁଛେ। ପାଏନ୍ ବର୍ଷା ଥି ପାଏନ୍ କେନ୍ ଆଡ଼ୁ ପଶିଗଲା କାଁ ବୁଝେ ସେ ଭିତରକେ। ଆମର୍ ଖେତେ ଏଇଟା ଗୋଟେ ଛୋଟ ଗଛଟେ ଅଛେ, ଦେଖ, ଦେଖବାର୍ ଲାଗି ବେଶୀ ବଡ଼ ନାଇଁ ସେ। ତ ଦେଖାମି ଚାଲ, କେତେ ଫଲିଛେ ଟୋଲ୍ ଯେ ତାନି ପୁରା ଚମତ୍କାର ହେଇଯିବ ଦେଖିଦେଲେ। ଶଲା ଗଛ ଜେଡ଼େ ନି ସେତେ ଫଲିଛେ ଟୋଲ୍, ଦେଖବ ନ। ଦେଖ, ପୁରା ଭେଲା ଭେଲା ଦେଖ, କେନ୍ ଜାଗା ଥି ଏକା ଶୁନି ନ ଯେ ନିକେ ନି ଫଲି ବୋଲିକିନା। ଦେଖ ତ ଏଇଟା ଟୋଟାଲ ପୁରା ପତର ଯେତିକି ନି ଟୋଲ୍ ସେତିକି ଅଛେ। ହେ ଦେଖ, ଦେଖ ଟୋଲ୍। ଇ ଗଛେ ଏକା ଗୋଟେ ଟ୍ରିପ୍ ହେବା, ଯାହା ଜଣା ପଡୁଛି। ଟ୍ରାକ୍ଟର ନେଲେ ନି ଗୋଟେ ଟ୍ରିପ୍ ହେବା। ଦେଖ କେତେ ଲେଖାନ୍ ଟୋଲ୍ ଫଲିଛେ ଖାଲି ଦେଖ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ କେନ୍ତା ଲାଗଲା ଟିକେ କହେବେ। ଆରୁ ଫେସବୁକ୍ରେ ଦେଖୁଛ ବୋଲେ ଫଲୋଟେ ମାର, ଆରୁ ୟୁଟ୍ୟୁବ୍ରେ ଦେଖୁଛ ବୋଲେ ସବସ୍କ୍ରାଇବ୍ କର ଭାଇ, ଟିକେ ସପୋର୍ଟ କର। ତ ଦେଖା ହେମା ଫେର୍ ନେକ୍ସଟ ଭ୍ଲଗ୍ରେ।